ବିତିଲା 12 ଘଣ୍ଟା, ତଥାପି ତୁଟୁନି ନୀଳଗିରି ଏମ୍ଏଲ୍ଏ ତହସିଲଦାର ବିବାଦ। ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜିଦ୍ରେ ଅଡ଼ି ବସିଛନ୍ତି ବିଧାୟକ। ଥାନାରେ ଉଭୟ ପକ୍ଷର ଏତଲା। ଉପଜିଲ୍ଲାପାଳଙ୍କ ବୈଠକ ପରେ ବି ଫଳ ଶୂନ। ଏୟାରଫୋର୍ସର ବଡ଼ ଭୁଲ ମାନିଲେ ବାୟୁସେନା ମୁଖ୍ୟ। ଶତ୍ରୁପକ୍ଷର ବିମାନ ଭାବି ନିଜ ହେଲିକପ୍ଟରକୁ ମିସାଇଲ୍ ମାଡ଼ରେ ଖସାଇଥିଲା ଆଇଏଏଫ୍। କହିଲେ, ସରିଛି ଇନକ୍ୱାରି, ହେବ କାର୍ଯ୍ୟାନୁଷ୍ଠାନ। 30 ସେକେଣ୍ଡରେ 50,000 ଋଣ। ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଗ୍ରାହକ ସମ୍ପର୍କ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସୂଚନା। କହିଲେ, ଓଡ଼ିଶାରେ ଅଧିକ ବ୍ୟାଙ୍କ ଖୋଲିବା ପାଇଁ ଅର୍ଥମନ୍ତ୍ରୀଙ୍କୁ ଲେଖିଛି ଚିଠି। ଆର୍ଥିକ ସ୍ଥିତି ସୁଧାରିବାକୁ ରିଜର୍ଭ ବ୍ୟାଙ୍କର ପଦକ୍ଷେପ। ପୁଣି 25 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍, କମିବ ଇଏମ୍ଆଇ। ଏପଟେ କମିଲା ଜିଡିପି ଅଭିବୃଦ୍ଧି ହାର ଲକ୍ଷ୍ୟ। ପାଞ୍ଚ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଚାରିଜଣଙ୍କୁ ବାଧ୍ୟତାମୂଳକ ଅବସର, ଜଣଙ୍କୁ ବହିଷ୍କାର। ଯାଞ୍ଚ ବେଳେ କରପସନ ପ୍ରମାଣ ମିଳିବା ପରେ ପଦକ୍ଷେପ। ବିଜେପୁର ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ନାମାଙ୍କନ ଦାଖଲ ସରିବା ପରେ ରଣନୀତି ପ୍ରସ୍ତୁତିରେ ତିନି ପ୍ରମୁଖ ଦଳ। ସବୁ ପାର୍ଟି ପାଇଁ ଅଡୁଆ ଅସନ୍ତୁଷ୍ଟ। ବିଜେଡିରେ ଅଧିକ ଥିବା ଚର୍ଚ୍ଚା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଛିଡ଼ିଲା ବିଜେପି ଶିବସେନା ଆସନ ବୁଝାମଣା ଅଙ୍କ। 288ରୁ ବିଜେପିକୁ 164 ଓ ଶିବସେନା ଭାଗରେ 124 ସିଟ୍। ମୁଖ୍ୟମନ୍ତ୍ରୀ ଫଡନାବିସ୍ ଓ ଚାରିଆଡ଼େ ପାର୍ବଣର ପରଶ। ଷଷ୍ଠୀରେ ବିଲୋବରଣ ସହ ମା ଦୁର୍ଗାଙ୍କୁ ଆବାହନ। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନା ଚାନ୍ଦି ମେଢ଼ରେ ଝଲସୁଛି ପୂଜା ମଣ୍ଡପ। ତେଣେ ଶକ୍ତିପୀଠରେ ନିଷ୍ଠାରେ ଅନୁଷ୍ଠିତ ହେଲା ସପ୍ତମୀ ପୂଜା। ଦଶହରା ବଜାରକୁ ରଙ୍ଗୀନ କରିବାକୁ ରିଲିଜ୍ ହେଲା ତରଙ୍ଗ ସିନେ ପ୍ରଡକ୍ସନର ମିଷ୍ଟର ମଜନୁ। କଟକ ଜୟଶ୍ରୀ ହଲ୍ରେ ଖଚାଖଚ ପ୍ରିମିୟର ଶୋ। ଭର୍ସାଟାଇଲ୍ ବାବୁସାନଙ୍କ ଅପୋଜିଟ୍ରେ ତିନି ନାୟିକା। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ମଜବୁତ କଲା ସାଉଥ ଆଫ୍ରିକା। ଶତକ ଜମାଇଲେ ଏଲଗାର ଓ ଡିକକ୍।